ଝାଡବନ୍ଧରେ ପୌଷ ମହୋତ୍ସବ 2026 ଅନୁଷ୍ଠିତ। ଛୁଟିଲା ପୁଣି ପର୍ବ ଭାଇଚାରାର ସ୍ରୋତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ଗାଲଫଡ଼ା ପଞ୍ଚାୟତ ଝାଡ଼ବନ୍ଧ ଗ୍ରାମରେ ପୋଲିସ ଓ ବ୍ଲକ ପ୍ରଶାସନ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଝାଡ଼ବନ୍ଧ ପୌଷ ମହୋତ୍ସବ ଓ ପୌଷ ପୂର୍ଣ୍ଣିମା ଯାତ୍ରା ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଆଜକୁ 6 ବର୍ଷ ହେଲା କାରଖାନାରେ କାର୍ଯ୍ୟାଦେଶକୁ ନେଇ ଗ୍ରାମରେ ଗୋଷ୍ଠୀ ବିବାଦ ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ମନାନ୍ତର ହୋଇଥିଲା। ଫଳରେ ପୌଷ ମହୋତ୍ସବକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ହୋଇ ପୌଷ ମହୋତ୍ସବ ବନ୍ଦ ରହିଥିଲା। ଫଳରେ ଗ୍ରାମର ଯୁବଗୋଷ୍ଠୀ ବାରମ୍ବାର ଗ୍ରାମକୁ ଶାନ୍ତି ଫେରାଇ ଆଣିବା ଉଦ୍ୟମ କରିଆସିଥିଲେ। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଶାନ୍ତି ଶୃଙ୍ଖଳା ସହିତ ପୌଷ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ପୁରୁଣା ସାହିଠାରୁ ମାଙ୍କୁ ନୂତନ ଡଲାରେ ସଜ୍ଜିତ କରି ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଧ୍ୱନିରେ ଗ୍ରାମ ପରିକ୍ରମା କରାଯାଇଥିଲା। ସେଠାରେ ମାଙ୍କୁ ମନ୍ଦିରରେ ବିଜେ କରାଯାଇଥିଲା। ନିତ୍ୟ ପୂଜକ ଗଜାନନ ସାହୁ ଯଥାବିଧି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଦର୍ଶନ ଲାଭ କରି ପ୍ରସାଦ ସେବନ କରିଥିଲେ। ଦୀର୍ଘ 6 ବର୍ଷ ପରେ ଗ୍ରାମକୁ ଖୁସି ଫେରି ଆସିଥିବାରୁ ଗ୍ରାମବାସୀ ଉତ୍ସାହିତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।